Hello everyone, welcome to our YouTube channel. ତ ଆଜିର ଅଧ୍ୟାୟରେ ଆମେ ଆରମ୍ଭ କରିବା କି ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପୋଷଣ, ଯାହାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ଏହି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଯାହାକି MCQ ପାଇଁ କାମ କରିବ, ତା ସହିତ ଆମର ଏକ ମାର୍କିଆ ପାଇଁ ମଧ୍ୟ କାମ କରିବ। ଠିକ୍ ଅଛି, ଦେଖିବା। ପ୍ରଥମେ ଦେଖିବା ଜିଭର କାର୍ଯ୍ୟ କ'ଣ ନା, ଜିଭର କାର୍ଯ୍ୟ ହେଉଛି ଏଇଟା କି ଜିଭ ସ୍ୱାଦ ବାରିପାରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ସାହାଯ୍ୟ କରେ। ଏ ତିନିଟା କାମ କରୁଛି ଜିଭ। ଠିକ୍ ଅଛି। ତାପରେ ମଣିଷ ମାଟିରେ କେଉଁ ପ୍ରକାର ଦାନ୍ତ ରହିଛି ନା, ମଣିଷ ମାଟିରେ ଚାରି ପ୍ରକାର ଦାନ୍ତ ରହିଛି, ଯଥା କ'ଣ? କର୍ତ୍ତନ, ଶ୍ୱାନ, ଚର୍ବଣ, ପେଷଣ, ଯେ କି 4 2 4 6 ଅନୁପାତରେ ପ୍ରତ୍ୟେକ ମାଢ଼ିରେ ଏଇ ରହିଛି ଦାନ୍ତ। ଠିକ୍ ଅଛି, ତା ଦେଖିବା। ତାପରେ ଦେଖ ପିତ୍ତର କାର୍ଯ୍ୟ। ଠିକ୍ ଅଛି, ପିତ୍ତର କାର୍ଯ୍ୟ ଦେଖିବା। ଏ ପିତ୍ତର ବା ପିତ୍ତ ଲବଣର କାମ କ'ଣ କରେ ଦେଖ। ପିତ୍ତରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ତା ସହିତ ଆଉ କ'ଣ କରେ? ଅମ୍ଳତ୍ୱ ଦୂର କରିବା ଦ୍ୱାରା ଇଏ ଆମର କ୍ଷୁଦ୍ରାନ୍ତକୁ ପାକସ୍ଥଳୀରୁ ବାହାରୁଥିବା ଏ ଅମ୍ଳରୁ ବଞ୍ଚାଇଥାଏ। ତା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ କ'ଣ କରେ ନା, ପିତ୍ତ ଲବଣ ଦ୍ୱାରା ଯେଉଁ ପାକସ୍ଥଳୀରୁ ଆସିଥିବା ଖାଦ୍ୟର ଅମ୍ଳତ୍ୱଟା ଦୂର କରିଦିଏ, ଯାହାଦ୍ୱାରା ଆମର କ୍ଷୁଦ୍ରାନ୍ତକୁ ମଧ୍ୟ ବଞ୍ଚାଇଥାଏ। ତା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଠିକ୍ ଅଛି। ତାପରେ ଦେଖିବା ବୃହଦନ୍ତ୍ରରେ କ'ଣ ଅବଶୋଷଣ ହୋଇଥାଏ ନା, ବୃହଦନ୍ତ୍ରରେ ଆମର ଯେତିକି ଇଲେକ୍ଟ୍ରୋଲାଇଟ୍, ଇଲେକ୍ଟ୍ରୋଲାଇଟ୍ ମାନେ କେଉଁଟା ନା, ଯେତେବେଳେ ଦେଖ ଗୋଟେ ତରଳ ଝାଡ଼ା ହୋଇଯାଏ ନା, ସେତେବେଳେ ଆମ ଶରୀରରୁ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକ ବା ଖଣିଜ ଧାତବ ଲବଣ ଗୁଡ଼ିକ ଚାଲିଯାଇଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ବି ORS, ଦହି ଏସବୁ ଖାଇବା ନା, ସେତେବେଳେ କ'ଣ ହେବ ନା, ଏଥିରୁ ଥିବା ଆମର ଆୟନ ଗୁଡ଼ିକ ଏଗୁଡ଼ାକ ବୃହଦନ୍ତ୍ରରେ ଅବଶୋଷଣ ହୋଇଥାଏ, ଯାହାଦ୍ୱାରା ଫଟାଫଟ ଆମର ଝାଡ଼ାକୁ ମୋଟା ବନାଇଥାଏ। ଠିକ୍ ଅଛି। ତାପରେ ଦେଖିବା 9 ନମ୍ବର, ପାଚକ ରସରେ କେଉଁ ପ୍ରକାର ଏନ୍ଜାଇମ୍ ଥାଏ? ପାଚକ ରସରେ ଏନ୍ଜାଇମ୍ କେଉଁ ପ୍ରକାର ଅଛି ଦେଖିବା। ଦେଖ, ଗ୍ୟାଷ୍ଟ୍ରିକ୍ ଜୁସ୍ରେ କେଉଁ କେଉଁ ଏନ୍ଜାଇମ୍ ଅଛି ନା, ଲବଣାମ୍ଳ ଝରିବା ସହିତ ଆମର ପେପସିନ୍ ଏନ୍ଜାଇମ୍ ଆଉ ଲାଇପେଜ୍ ଏନ୍ଜାଇମ୍, ଏ ଦୁଇଟା ଏନ୍ଜାଇମ୍ ହିଁ କ୍ଷରଣ ହୋଇଥାଏ। ଠିକ୍ ଅଛି। ତ ପାଚକ ରସରେ କେଉଁ ଏନ୍ଜାଇମ୍ ରହିବ? ପେପସିନ୍ ଏବଂ ଲାଇପେଜ୍। ପେପସିନ୍ଟା ପୁଷ୍ଟିସାର ହଜମ କରିବାକୁ କ୍ଷରଣ ହୋଇଥାଏ, ଲାଇପେଜ୍ଟା ସ୍ନେହସାରକୁ ଅବଦ୍ରବୀକରଣ ପାଇଁ କ୍ଷରଣ ହୋଇଥାଏ। କିନ୍ତୁ ପାକସ୍ଥଳୀରେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଅଳ୍ପ ହଜମ ହୋଇଥାଏ, କିନ୍ତୁ ଯାହା ସବୁ କ୍ଷୁଦ୍ରାନ୍ତରେ ହିଁ ହେବ। ଆଉ ଏହି ପେପସିନ୍ଟା ଆମର ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଇଏ ସକ୍ରିୟ ହୋଇଥାଏ, ଯିଏକି ପୁଷ୍ଟିସାରକୁ ହଜମ କରିବା ପାଇଁ। ଠିକ୍ ଅଛି, ନହେଲେ ଇଏ ହଜମ କରିପାରନ୍ତା ନାହିଁ। କିନ୍ତୁ ଇଏ ଅମ୍ଳୀୟ HCl ଅମ୍ଳର ଆମର ଅମ୍ଳୀୟ ପରିବେଶରେ ଏ ପେପସିନ୍ଟା ସକ୍ରିୟ ହୋଇଥାଏ, ଯାହାକୁ ଏ ପୁଷ୍ଟିସାରକୁ ହଜମ କରିବା ପାଇଁ। ଠିକ୍ ଅଛି। ତାପରେ 6 ନମ୍ବର, ଆଲୋକ ପ୍ରକ୍ରିୟାରେ କ'ଣ ଉତ୍ପନ୍ନ ହୁଏ ନା, ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଉତ୍ପନ୍ନ ହୁଏ, ତା ସହିତ ଜଳ ନିର୍ଗତ ହୋଇଥାଏ। ଦେଖ, ଆଲୋକ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶୋଷିତ ହୋଇ ରାସାୟନିକ ଶକ୍ତିରେ ପରିଣତ ହୁଏ, ଯାହାକି ଆଲୋକ ରାସାୟନିକ ଶକ୍ତି, ଆଲୋକ ଶ୍ଳେଷଣ ଶକ୍ତିଟା। ଆଉ ଏହି ପ୍ରକ୍ରିୟାରେ ଜଳର ବିଘଟନ ଘଟିକିରି ଅମ୍ଳଜାନ ନିର୍ଗତ ହେଉଛି। ବୁଝୁଛ ନାହିଁ? ଆଲୋକ ଶ୍ଳେଷଣ ଶକ୍ତି ଉତ୍ପନ୍ନ ହେଉଛି, ତା ସହିତ ଜଳ ଅଣୁ ବିଘଟନ ଘଟିକିରି କ'ଣ ହେଉଛି ନା ଅମ୍ଳଜାନ ମୁକ୍ତ ହେଉଛି। ଠିକ୍ ଅଛି। ଦେଖ 6 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ ଶକ୍ତି କ'ଣ ନା, ଆଲୋକ ଶ୍ଳେଷଣ ଶକ୍ତି କାହାକୁ କହିବା ମୁଖ୍ୟତଃ ନା, ATP ଓ NADPHକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ATP ଆଉ NADPH ବା NADPH ଓ ATP ଏ ଉଭୟଙ୍କୁ କୁହାଯାଏ କ'ଣ? ଆଲୋକ ଶ୍ଳେଷଣ ଶକ୍ତି। ଠିକ୍ ଅଛି। ଏତେ ଲେଖେଇଛି, ଲେଖିବା ଦରକାର ନାହିଁ। ATP ଓ NADPHକୁ ଆଲୋକ ଶ୍ଳେଷଣ ଶକ୍ତି କୁହାଯାଏ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର, ଗୋଟିଏ ଶବ୍ଦର ଉତ୍ତର ଦିଅ। ଦେଖ କ'ଣ ଦେଇଛି। ତାପରେ ଦେଖ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି CO2ର ଆବଶ୍ୟକତା ପଡ଼ିଥାଏ ନା, ମୁଁ ପଢ଼େଇଥିଲି କ'ଣ ନା, ଗୋଟିଏ ଗ୍ଲୁକୋଜ ପାଇଁ 6ଟି CO2 6ଟି RuBP ସହିତ ମିଶ୍ରିତ ହୁଅନ୍ତି। ଏଥିରୁ 12ଟି PGA ସୃଷ୍ଟି ହୁଏ ବା 12ଟି ଫସ୍ଫୋଗ୍ଲିସରିକ୍ ଏସିଡ୍ ବା ସରଳ ଶର୍କରା ସୃଷ୍ଟି ହୁଏ। ଏହି ସରଳ ଶର୍କରା ମଧ୍ୟରୁ 12ଟିରୁ 2ଟି ଯାଏ ଆମର ଗ୍ଲୁକୋଜ ବନାଇବା ପାଇଁ, ଆଉ 10ଟି ପୁଣି ଥରେ RuBP ଗଠନ କରନ୍ତି।
ତ ମୁଖ୍ୟତଃ ଭାବେ କହିବାକୁ ଗଲେ ଏହି ଗୋଟିଏ ଗ୍ଲୁକୋଜ ଅଣୁ ଗଠନ କରିବା ପାଇଁ 6ଟି CO2 ଆବଶ୍ୟକ ଥାଏ। ତେଣୁ ତୁମେ ଆନ୍ସର୍ ଲେଖିବ 6ଟି CO2। ଠିକ୍ ଅଛି। ତାପରେ ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ଯାଇ ପହଞ୍ଚିଥାଏ? ନା ଥାଇଲାକଏଡ଼ ଝିଲ୍ଲିରେ ଯେଉଁ ଆମର ଇଲେକ୍ଟ୍ରନ୍ଟା ପ୍ରବାହିତ ହେଉଛି, ସେ ଇଲେକ୍ଟ୍ରନ୍ଟା କାହା ପାଖରେ ପହଞ୍ଚିବ? ନା ଆମର ସହକାରକ ଅଣୁ NADP ପ୍ଲସ୍ରେ ପହଞ୍ଚିଥାଏ। ଠିକ୍ ଅଛି। ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ନା ଆମର NADP ପ୍ଲସ୍ରେ ପହଞ୍ଚିଥାଏ। ଠିକ୍ ଅଛି। ହେଲା କି? ରାଇଟ୍ ଆନ୍ସର୍ ବୁଝିଲା, NADP plus ପାଖରେ ପହଞ୍ଚେ। ତାପରେ କ୍ୱେଶ୍ଚିନ୍ କ'ଣ? ଟାୟାଲିନ୍ ଏନ୍ଜାଇମ୍ କେଉଁଥିରେ ରହିଥାଏ? ନା ଟାୟାଲିନ୍ ଏନ୍ଜାଇମ୍ ଯିଏକି ଆମର ଜିଭ ଲାଳ ରହିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଜିଭ ଲାଳ। ଠିକ୍ ଅଛି। ବା ଆମର ଲାଳ ଗ୍ରନ୍ଥି, ମୁଖ ଗହ୍ୱରରେ ଥିବା ଲାଳ ଗ୍ରନ୍ଥି ବା ଜିଭ ଲାଳରେ ଆମର ଟାୟାଲିନ୍ ଏନ୍ଜାଇମ୍ ରହିଥାଏ। କିନ୍ତୁ ଟାୟାଲିନ୍ ଆମର ମୁଖ ଗହ୍ୱରରେ ଟାୟାଲିନ୍ କୁହାଯାଏ, କିନ୍ତୁ ଯେତିକି ଆମାଇଲେଜ୍ ଗୁଡ଼ିକ ବାହାରୁଛି ଆମର ଗ୍ୟାଷ୍ଟ୍ରିକ୍ ଜୁସ୍ରେ ମଧ୍ୟ ବାହାରୁନି, କିନ୍ତୁ ଆମର ଅଗ୍ନାଶୟ ରସରେ ବାହାରୁଛି ଆମର ଆମାଇଲେଜ୍। ତାପରେ ଆନ୍ତ୍ରିକ ଗ୍ରନ୍ଥିରେ ମଧ୍ୟ ଆନ୍ତ୍ରିକ ଆମାଇଲେଜ୍ ବାହାରୁଛି, କିନ୍ତୁ ଆମ ଯେଉଁ ମୁଖ ଗହ୍ୱରର ଲାଳ ଗ୍ରନ୍ଥିରେ ବାହାରୁଛି ଯେଉଁ ଆମର ଆମାଇଲେଜ୍, ସାଲିଭାରି ଆମାଇଲେଜ୍ କୁହାଯାଏ, ତାକୁ କୁହାଯାଏ ଟାୟାଲିନ୍। ଠିକ୍ ଅଛି। ତାପରେ ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି? ଆମ ଘ ନମ୍ବର କ୍ୱେଶ୍ଚିନ୍, ଆମ ଶରୀରର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି? ଆର ଆନ୍ସର୍ ହେବ କିଏ? ନା ଆର ଆନ୍ସର୍ ହେବ କ'ଣ? ନା ପାନକ୍ରିଏଜ୍ ବା ଅଗ୍ନାଶୟ। ଏହି ଅଗ୍ନାଶୟଟା ଗୋଟେ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରେ ଉଭୟ ହରମୋନ୍ ଓ ଏନ୍ଜାଇମ୍ କ୍ଷରଣ ହୁଏ, ଯାହାକି ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟ କରେ। ତେଣୁ ଆମର ପାନକ୍ରିଏଜ୍ ବା ଅଗ୍ନାଶୟଟା କ'ଣ ହେବ? ଏକ ମିଶ୍ରିତ ଗ୍ରନ୍ଥି ଅଟେ। ତାପରେ 10 ନମ୍ବର ଦେଖ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍, ତଳ ଅଂଶକୁ କ'ଣ କୁହାଯାଏ? ନା ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟମାକ୍ କାହିଁକି କୁହାଯାଏ? କାରଣ ଏହା ହୃତପିଣ୍ଡ ନିକଟରେ ଆମର ପାକସ୍ଥଳୀର ଉପର ଅଂଶଟା ରହିଥିବାରୁ ଏହାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟମାକ୍। କିନ୍ତୁ ତଳ ଅଂଶଟା ଅଣଓସାରିଆ, ତେଣୁ ଏହାକୁ କୁହାଯାଏ କ'ଣ? ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଯାଏ। ଠିକ୍ ଅଛି। ଦେଖ ଖ ନମ୍ବର ପ୍ରଶ୍ନ କ'ଣ? ମଲାଙ୍ଗ, ନିମୁଳି, ରାଫ୍ଲେସିଆ ଆଦି ଡ୍ୟାସ୍ ଜାତୀୟ ଉଦ୍ଭିଦ ଅଟନ୍ତି। ମଲାଙ୍ଗ, ନିମୁଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। କିଏ ହେବ? ନା ପରଜୀବୀ ଉଦ୍ଭିଦ। ଏମାନେ ନିଜର ବସବାସ ଆଉ ତା ସହିତ ଜୀବନଯାପନ କାହା ଉପରେ କରନ୍ତି? ଅନ୍ୟ ଜୀବ ଉପରେ, ଅନ୍ୟ ଜୀବନ୍ତ ଉଦ୍ଭିଦ ଉପରେ। ତେଣୁ ଏମାନେ ହେଲେ ପରଜୀବୀ ଉଦ୍ଭିଦ। ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଅଛି। ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଅଛି। ଖାଦ୍ୟ ଓ ପବନକୁ ଯେଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ କ'ଣ ଅଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା ଅଛି। ଠିକ୍ ଅଛି। ତାପରେ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ ନା ଇମଲସିଫିକେସନ୍ କରାଇଥାଏ ବା ଅବଦ୍ରବୀକରଣ କରାଇଥାଏ। ଠିକ୍ ଅଛି। ତାପରେ ଦେଖିବା, ଜଳର ଆଲୋକ ଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ। ଜଳର ଆଲୋକ ବିଶ୍ଳେଷଣ, ଆଲୋକ ଶ୍ଳେଷଣ ନାହିଁ, ଜଳର ଆଲୋକ ବିଶ୍ଳେଷଣ ଥାଇଲାକଏଡ଼ର ଡ୍ୟାସ୍ରେ ହୁଏ ନା ଫଟୋ ସିଷ୍ଟମ୍ 2 ବା ଆଲୋକ ଶ୍ଳେଷଣ ସଂସ୍ଥା 2ରେ ହୁଏ। ଠିକ୍ ଅଛି। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ ଦେଖ, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜଙ୍କୁ ବଦଳାଇ ଠିକ୍ ବାକ୍ୟ ଲେଖ। ଦେଖ, ପିତ୍ତରସରେ ଟାଇଲିନ୍ ସ୍ନେହ ଟାଇଲିନ୍ ପିତ୍ତରସରେ ପିତ୍ତରେ ରହିଥିବା ଟାଇଲିନ୍ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ପିତ୍ତରେ କ'ଣ ଅଛି ଯାହାକି ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ କରାଇଥାଏ? ନା ଆମର ଅଛି କିଏ? ନା ସ୍ନେହରେ ଅଛି, ପିତ୍ତର ଅଛି ପିତ୍ତ ଲବଣ। ଠିକ୍ ଅଛି, ଏଠି ଲେଖିବ ପିତ୍ତ ଲବଣ। ସେପରି ମଣିଷର ପ୍ରତି ମାଢ଼ିରେ 2ଟି କର୍ତ୍ତନ ଦାନ୍ତ ଅଛି ନା ମଣିଷର ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଅଛି। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ନା ସେମାନଙ୍କୁ ମୃତୋପଜୀବୀ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା ଘ ନମ୍ବର ଦେଖ, ଘ ନମ୍ବର କ'ଣ ନା ପ୍ଲାଜମୋଡ଼ିୟମ ଏକ ବାହ୍ୟ ପରଜୀବୀ। ଏ ପ୍ଲାଜମୋଡ଼ିୟମ ବାହ୍ୟ ପରଜୀବୀ ନୁହଁ, ଇଏ ହେଉଛି ଗୋଟେ ଅନ୍ତଃପରଜୀବୀ। ଠିକ୍ ଅଛି, ଯାହାକି ଆମ ଶରୀର ଭିତରେ ରହିଥାଏ। ତାପରେ ଦେଖିବା ନେକ୍ସଟ ନମ୍ବର 12 ନମ୍ବର ଦେଖ, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସଂକର୍ପିତ ଶବ୍ଦଟିର କ'ଣ ହେବ ଲେଖ କହିଛି। ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ।
ଦେଖ, ଗ୍ଲୁକୋଜ୍ ସହିତ ଅଛି ଶ୍ୱେତସାର, ଗ୍ଲୁକୋଜ୍ ଶ୍ୱେତସାରକୁ ରିଲେଟେଡ଼। ଏମିନୋ ଏସିଡ଼୍ଟା କାହାକୁ ରିଲେଟେଡ଼ ହେବ ନା ପୁଷ୍ଟିସାରକୁ। ଠିକ୍ ଅଛି। ତାପରେ ପ୍ଲାଜମୋଡ଼ିୟମ୍ ହେବ ଅନ୍ତଃପରଜୀବୀ, କାରଣ ପ୍ଲାଜମୋଡ଼ିୟମ୍ ଯିଏକି ମ୍ୟାଲେରିଆ ପାରାସାଇଟ୍, ମ୍ୟାଲେରିଆ ପାରାସାଇଟ୍ କ'ଣ ହେଉଛି? ଅନ୍ତଃପରଜୀବୀ। ଉକୁଣି ଆମର କ'ଣ ଅଛି ନା ବାହ୍ୟ ପରଜୀବୀ ବା ଏକ୍ସଟର୍ନାଲ୍ ପାରାସାଇଟ୍। ଠିକ୍ ଅଛି। ତାପରେ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯିବ? ଗ୍ଲଟିସ୍ କୁହାଯାଏ। ଠିକ୍ ଅଛି। ତାପରେ ଗ୍ଲାଇକୋଲିସିସ୍ କୋଷ ଜୀବକର ହୋଇଥାଏ। ଗ୍ଲାଇକୋଲିସିସ୍ କୋଷର କୋଷ ଜୀବକ ରହିଥାଏ, କିନ୍ତୁ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହୋଇଥାଏ ନା ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ତେଣୁ ଆର ରିଲେଟେଡ଼ କିଏ ଆସିବ? ମାଇଟୋକଣ୍ଡ୍ରିଆ ଆସିବ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଠିକ୍ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି।